Hello guys, welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେଁ। ଏଇଟା ଯେନ୍ ଭିଡ଼ିଓ ହେ, ପିତୃପକ୍ଷ ଦିନର ଭିଡ଼ିଓ ହେ। ତ ହେଦିନ ଆମର ଏଇଟା ତଲେ ବାଭନକେ ଦିଆ ଦୁଇ ହେସି। ତାପରେ ଏଇଟା ବନା ହେଇଥିଲା ପୁରୀ, ତରକାରୀ, କ୍ଷୀରି ବନା ହେଇଥିଲା। ତାପରେ କି ଏଇଟା ଖାନା ପିନା ସରିଥିଲା। ତାପରେ ଏଇଟା ବନା ହେଇଥିଲା, ଭାତ ବସଉଥିଲେ, ଭାତ ବସା ହେଇଥିଲା ଚାଉଳ ଲଗାବାର୍ ଲାଗି। ତାପରେ ଯାକି ଆମେ ଏଇଟା ଭାଜମୁ କୋବି, ଆଲୁ, ଗାଜର। ମୋତେ ଭଲ୍ ଲାଗ୍ସି ଭଜାଟା, କୋବି ଆଲୁ ଗାଜରଟା ମିକ୍ସ ଭଜା।
ଆହୁରି ଦେ, ସବୁ ଦେ।
ତାପରେ କି ଏଇଟା ଭଜା ଭୁଜି ତ ଏଇଟା ତାପରେ କି ତେଲ ଟିକେ ଦେଇକିନା, ସୋରଷୋ ଦେଇକିନା, ଶୁଖା ମିର୍ଚା ଦେଲା ମୋର୍ ମା। ତାପରେ ଯାଇକି କୋବି ଏଇଟା କଟା ହେଇଥିଲା, ତ ମୁଁ ଏଇଟା ଭଲସେ ଧୋଇ ଦେଇଥିଲି ଦୁଇଥର ତିନି ଥର। ତାପରେ ଯାଇକି ଏଇଟା ଭଲସେ ଛାନି କରି ତାପରେ ଆମେ ଏଇଟା ଭାଜମା। ତ ଇନୁ କୋବିରେ ଗୋଟେ ଦାଗଟେ ଥିଲା, ତ ମୁଁ ଏଇଟା ଦେଖୁଥିଲି କାଣା ବୋଲିକିନା। ଆଉ ମୁଇଁ ବ୍ଲଗ୍ ଦେଇ ନାଇଁ ପାରିଲି, କାଁ ହେଲା ଯେ କି ମୁଇଁ ଟିକେ ବିଜି ରହିଯାଇଥିଲି। ଆଉ ଯେନ୍ ଟାଇମ୍ରେ ବ୍ଲଗ୍ ଭିଡ଼ିଓ ଅପଲୋଡ଼ କରସି, ହେ ଟାଇମ୍ରେ ଦେଲେ ହିଁ ଭଲ୍ ଲାଗ୍ସି। ଅଲଗା ଟାଇମ୍ ହେଇଗଲେ ଟିକେ ମୋତେ ବି ଭଲ୍ ନାଇଁ ଲାଗେ ଦେବାର୍ ଲାଗି। ଆଉ ତାପରେ ଯାଇକି ତ ସେଥିର୍ଲାଗି ବୋଲିକିନା ମୋତେ ସନ୍ଧ୍ୟାରେ ଟିକେ ଦେବାର୍କେ ବ୍ଲଗ୍ ଟିକେ ଭଲ୍ ନାଇଁ ଲାଗ୍ବା। ଏବେ ଯେନ୍ତା ସକାଳୁ ମୁଇଁ ଦେଇ ଦଉଛେଁ ବ୍ଲଗ୍ ଟିକେ, ତ ସେଟା ଭଲ୍ ଲାଗ୍ସି। ତ ସକାଲେ ମୁଇଁ ଦେଇ ନାଇଁ ପାରିଲି, କିଛି ନାଇଁ, ବିଜି ଥିଲି ବୋଲିକିନା ବୋଲେ ଆଉ ସନ୍ଧ୍ୟାରେ ବି ଆଉ ଦେଲି ନାଇଁ, କିଛି ନାଇଁ। ମୁଇଁ ତ ଗୁଟେ ଭିଡ଼ିଓ ଅପଲୋଡ଼ କରସି, ତ ହେଥିର୍ ଲାଗି ବୋଲିକିନା। ତାପରେ ଆମେ ଏଇଟା ଭଜା ଭାଜିଦେମା। ଆଉ ଯେନ୍ ଟାଇମ୍ରେ ଦଉଥିଲେ, ହେ ଟାଇମ୍ରେ ବି ଲୋକ୍ ଦେଖବାର୍କେ ପସନ୍ଦ କରସନ୍ କି ଜୁଗିଥିବେ କି ବ୍ଲଗ୍ ଅପଲୋଡ଼ କର୍ବା, ଆମେ ଦେଖ୍ମୁ ବୋଲିକିନା। ଅଲଗା ଟାଇମ୍ ହେଇଗଲେ ଗୋଟେ ଦୁସରା ହେଇଯାଏସି, ତ ହେଥିର୍ ଲାଗି। ତାପରେ ଏଇଟା ଆମେ ଭଜା ଭାଜ୍ମା। ଫେର୍ ଏଇଟା କୋବି ଆଲୁ ଏଇଟା ତ ଭଜା ହଉଥିଲା। ଫେର୍ ମୋର୍ ମା କହିଲା କି ଶାଗ୍ ବି ରାନ୍ଧମା ବୋଲିକିନା। ତ ମୁଇଁ କହିଲି କି ଫେର୍ କେତେ ଶାଗ୍ ଆନିଛୁ ବୋଲିକିନା, କାହିଁକିନା ମୋର୍ ବାପା ଆନିଥିଲେ ଶାଗ୍, ତ ବେଶୀ ପସନ୍ଦ ଲାଗ୍ସି, ଘର ଲୋକ୍ ଖାଏସନ୍ ଶାଗ୍। ମୁଇଁ ବି ଏବେ ଟିକେ ଟିକେ ଖାଉଛେଁ ଶାଗ୍। ତ ଶାଗ୍ ଅନା ହେଇଥିଲା। ତାପରେ ମୁଇଁ ଆଜିନ୍ କହିଲି କି ଗୋଟେ ଏଇଟା ବନାମି ବୋଲିକିନା, ଚିଲି ବନାମି, ସୋୟାବିନ୍ର ଚିଲି। ତ ଆଜିନ୍ ମୁଇଁ ବନାମି ସୋୟାବିନ୍ର ଚିଲି। ତ ଏଇଟା ପହିଲା ମୁଇଁ ଭଲସେ ଧୋଇଦେଲି ଆଉ ଏଇଟା ଭଲସେ ପାଣିରେ ରଖିଥିଲି ଧୋଇବାର୍ ଲାଗି। ସୋୟାବିନ୍କେ ପାଣିରେ ଦେଇ ଦେଇଥିଲି, ଫୁଟେଇ ଦେଇଥିଲି। ତାପରେ ସବୁ ମୁଇଁ ଏଇଟା କାଟିଦେମି, ପିଆଜ ଆଉ ଟମାଟୋ, ଅଦା, ଲେସୁନ୍, କଞ୍ଚା ମିର୍ଚା, ସିମଲା ମିର୍ଚା ସବୁ ପୁରା ପତଲା ପତଲା କିନା କାଟିଦେଲି। ଟିକେ ଥଣ୍ଡା ପାଣିରେ ରଖିଦେଇଛେ। ଥଣ୍ଡା ପାଣିରେ ରଖି ସାରିଲେ ଏଇଟା ମୁଇଁ ସବୁ ଚିପି ଚିପିକିନା ସବୁ ମୁଇଁ ବାହାର କର୍ମି, ପାନି ବାହାରବା ଏଥିରେ। ତ ଗରମ ଥିଲେ ତ କରି ନାଇଁ ହେସି। ତ ଥରେ ମୁଇଁ ଚିପି ଦେଇଥିଲି, ତାପରେ ଥଣ୍ଡା ପାଣିରେ ରଖିଦେଇଥିଲି। ସବୁ ଏଇଟା ଚିପି ଚିପିକିନା ମୁଇଁ ରଖିଦେମି। ଆଉ ଏଥର କେନ୍ତା ଯେ ସେଟା ଆନିଛନ୍, ସୋୟାବିନ୍ଟା ଯେନ୍ଟା ଆନିଛନ୍, ସେଟା ବହୁତ ଛୋଟ ଛୋଟଟା ଏ ଆଉ ସେଟା ଫାଲ୍ ହେଇଯାଉଛେ ପୁରା। ନହେଲେ ବଡ଼ ବଡ଼ ଥିଲେ କାଣା ସେ ପୁରା ଗୋଟା ଗୋଟା ହେଇକିନା ଥିସି। ତ ଏଇଟା ଏନ୍ତା କେନ୍ତା ହଉଛେ ଯେ କିଏ ଜାଣିଛେ। ଆଉ ଭଲ୍ ଲାଗୁଥିଲା, ମୁଇଁ ରେସିପିଟା ବନେଇଥିଲି। ଫାର୍ଷ୍ଟ ଆମେ ଦେଇଦେମା ଇନୁ ନୁନ୍ ଦେଇଦେମା ସ୍ୱାଦ ଅନୁସାରେ। ଆଉ ତାପରେ ଯାଇକି ଆମେ ଇନୁ ଦେଇଦେମା ରେଡ଼୍ ଚିଲି ପାଉଡ଼ର ଦେଇଦେମା ସେଟା। ଆଉ ତାପରେ ମୁଇଁ ଏନ୍ତା ହିଁ ବନାସି, ଭଲ୍ ଲାଗ୍ସି। ତାପରେ ଟିକେ ହଳଦୀ ପାଉଡ଼ର ଦେଇଦେମା। ଆଉ କର୍ଣ୍ଣଫ୍ଲୋର୍ ଖୋଜିଲି, ବିଲକୁଲ ନାଇଁ ପାଇଲା, ନାଇଁ ପାଇଲି, କିଛି ନାଇଁ। ତ ମୁଇଁ ଇନୁ ଦେଇଦେଲି ମଇଦା ଟିକେ ଦେଇଦେଲି, ଆଉ ତାପରେ ଟିକେ କଲର୍ ଗୁଣ୍ଡ ଦେଇଦେଲି, ଯେନ୍ଟାକି କଲର୍ ଆସ୍ବା। ତାପରେ ଆମେ ଭଲସେ ଏଇଟା ମିକ୍ସ କରିଦେମା ଆଉ 2-3 ମିନିଟ୍ ଲାଗି ମୁଇଁ ଏଇଟା ଛାଡ଼ିଦେମି। ଆଉ ତାପରେ ମୁଇଁ ଦେଖୁନ୍, ଟିକେ ଟେଷ୍ଟ ଆସ୍ବାର୍ ଲାଗି ମୁଇଁ ଇନୁ ଦେଇଦେଇଥିଲି କେଲସ୍, ଯେନ୍ଟା ଥିସି, ପୁରା କ୍ରସ୍ କରିକିନା ଦେଇଦେଇଥିଲି। ତାପରେ ଏଇଟା ମୁଇଁ ଭଲସେ ମିକ୍ସ କରିଦେମି। ଆଉ ତାପରେ ଯାଇକିରି ଇନୁ ମୁଇଁ ଟିକେ ଛାଡ଼ିଦେମି, 5-10 ମିନିଟ୍ ବାଗେ ଛାଡ଼ିଦେମି। ତାପରେ ଯାଇକିରି ମୁଇଁ ଏଇଟା ଫ୍ରାଏ କର୍ମି। ତାପରେ ମୁଇଁ ଏଇଟା ସବୁ ଛାନି ଦେଇ ସାରିଲିନ। ତାପରେ ଯାଇକିରି ମୁଇଁ ଏଇଟା ବନାମି। ତ ଇନୁ ତେଲ୍ ଟିକେ ଦେଇଦେଲି। ତାପରେ ଯାଇକିରି ଆମେ ଦେମା ଇନୁ ସବୁ ଏଇଟା ଭେଜିଟେବଲ୍ ଯେତେ କଟା ହେଇଛେ। ତ ମୁଇଁ ଫାର୍ଷ୍ଟ ଦେମି, ମୁଇଁ ଇନୁ ଅଦା ଦେମି ଆଉ ତାପରେ ଯାଇକି ଲେସୁନ୍ ଦେମି। ତାପରେ ଅଦା ଲେସୁନ୍ ଟିକେ ଫ୍ରାଏ ହେଇସାରିଲା ବାଦ ତାପରେ ଦେମି ପିଆଜ। ତ ମୁଇଁ ଯେତେବେଲେ ଅଦା ଧୋଉଥିଲି, ସେତେବେଲେ ପଡ଼ିଗଲା, କଞ୍ଚା ମିର୍ଚା ବି ପଡ଼ିଗଲା, ମୋର୍ ହାତ ପଲେଇ ଆସିଲା। ତ ସେଇଟା ଫେର୍ ମୁଇଁ ଅଲଗାଲି। ତାପରେ ସବୁ ମୁଇଁ ଛୋଟ ଛୋଟ କରି କାଟିଥିଲି, ଲେକିନ୍ ପିଆଜ ବି ଛୋଟ ଛୋଟ କରି କାଟିଥିଲି, ଲେକିନ୍ ଲାଷ୍ଟରେ ଗୋଟେ ପିଆଜ କାଁ ହେଲା, ବଡ଼ ହିସାବରେ କଟି ଯାଇଥିଲା।
ତ ସେଟା ହଉ କାଁ କର୍ମି, ଦେଇ ବି ଦେଇଥିଲି, ତ ଭଲ୍ ଲାଗୁଥିଲା। ତ ଆପଣମାନଙ୍କ ସାଙ୍ଗେ ମୁଇଁ ରେସିପି ଟିକେ ସେୟାର କରିଦଉଛେ ଏଇଟା ସବୁ। ତାପରେ ଦେଖୁନ୍, ଟିକେ ରେଡ଼୍ ବ୍ରାଉନ୍ ହେବାର୍ ତକ୍ ଟିକେ ଭାଜି ସାରିଲା ବାଦ ତାପରେ ଆମେ ଦେଇଦେମା ଇନୁ ପିଆଜ ଦେଇଦେମା। ପିଆଜକେ ଭାଜି ସାରିଲା ବାଦ ତାପରେ ଆମେ ଇନୁ ଟମାଟୋ ବି ଦେଇଦେଲି। ମୁଇଁ ଟମାଟୋ ଲେକିନ୍ ଦିଏ ନାଇଁ, ଏଥର ଟମାଟୋ ଦେଇଥିଲି, କାଟି ଦେଇଥିଲି ବେଲେ ଏନ୍ତା କରିକିନା ମୁଇଁ ବନେଇଥିଲି। ଆଉ ମସରୁମ୍ ବି ଏନ୍ତା ହିଁ ବନାସି କେତେବେଲେ, ଆପଣମାନେ ଦେଖିଥିବେ ରେସିପି, ମୋର୍ ବ୍ଲଗ୍ ଦେଖିଥିବେ ବେଲେ। ତାପରେ ଆମେ ପିଆଜକେ ଟିକେ ଭାଜିଦେମା ରେଡ଼୍ ବ୍ରାଉନ୍ ହେବାର୍ ତକ୍। ତାପରେ ଆମେ ଇନୁ ପକାମା ଟମାଟୋ ପକାମା। ଟମାଟୋ ପକେଇ ସାରିଲା ବାଦ ତାପରେ ଆମେ ଲାଷ୍ଟ ପକାମା ସିମଲା ମିର୍ଚା। ଆମେ ସସ୍ରେ ଇନୁ ତିନିଟା ସସ୍ ନେଇଛେଁ, ଚିଲି ସସ୍, ସୋୟା ସସ୍ ଆଉ ଟମାଟୋ ସସ୍, ତିନିଟା ସସ୍ ନେଇଛେଁ। ଏନ୍ତା ହିଁ ବନେଇଥିଲି। ଆଉ ମୁଇଁ ଆଜି ଭାଜିଦେମି ଇଟା ଭଲ୍ କିନା। ଆଉ ଗୁଟେ ଗୁଟେ ପିଆଜ ତ ରହିଗଲା, ଟିକେ ବଡ଼ ବଡ଼ ପିସ୍ ହେଇଗଲା। ଆଉ ତାପରେ ଦେଖୁନ୍, ମୁଇଁ ଟମାଟୋ ଦେଇଦେଲି। ଟମାଟୋକେ ବି ଲମ୍ବା ଲମ୍ବା କାଟି ଦେଇଥିଲି। ଆଉ ଟିକେ ତେଲ୍ ଇନୁ ଏନ୍ତା ଲାଗ୍ବା ବୋଲିକିନା ମୁଇଁ ତେଲ୍ ଟିକେ ଟିକେ ଦେଇଦେଲି ଆଉ ଭଲସେ ଆମେ ଭାଜିଦେମା। ତାପରେ ମୁଇଁ ଇନୁ ପକେଇଦେଲି ଚାଇନା ସଲ୍ଟ, ଯେନ୍ଟାକି ଭଲ୍ ଲାଗ୍ସି। ଯଦି ଆପଣମାନେ ଚିଲି ବନଉଥିବେ, କେନ୍ସି ବି ଚିଲି, କୋବି ଚିଲି ହେଲା, ମସରୁମ୍ ଚିଲି ହେଲା, ପନିର ଚିଲି ହେଲା, ସୋୟାବିନ୍ ଚିଲି ହେଲା, ତ ଆପଣମାନେ ଟିକେ ଦେବେ, ଦେଖିବେ ଆପଣମାନେ। ତ ମୁଇଁ ଇନୁ ଚାଇନା ସଲ୍ଟ ପକେଇଦେଲି, ତାପରେ ଟିକେ ବ୍ଲାକ୍ ପେପର୍ ପକେଇଦେଲି। ତାପରେ ମୁଇଁ ଇନୁ ଦେଇଦେଲି ସବୁ ସିମଲା ମିର୍ଚା। ସିମଲା ମିର୍ଚା ଲାଷ୍ଟ ଦେଲି, କାହିଁକିନା ସିମଲା ମିର୍ଚା ଝଟପଟ ଜଲ୍ଦି ହେଇଯାଏସି 2-3 ମିନିଟ୍ରେ, ତ ହେଥିର୍ଲାଗି। ତାପରେ ମୁଁ ପକେଇଦେମି। ତାପରେ ମୁଇଁ ଇନୁ ଭଲସେ ମିକ୍ସ କରିଦେମି। ଆଉ ତାପରେ କି ଚିଲିଟା ମୁଇଁ ଏନ୍ତା ହିଁ ବନାସି ପ୍ରାୟ, ମୋତେ ବେଶୀ ଭଲ୍ ଲାଗ୍ସି ଚିଲିଟା। ଆଉ ତାପରେ ଇନୁ ମୁଇଁ ମୋର୍ ମା'କେ କହେମି ଟିକେ ନୁନ୍ ଦେଇଦେବାର୍ ଲାଗି, ସ୍ୱାଦ ଅନୁସାରେ ନୁନ୍। ଆଉ ମୁଇଁ ଇନୁ ଲେମ୍ବୁ ରସ୍ ବି ଦେଇ ଦେଇଛେ, କାଁଜେ କି ଟିକେ ଖଟା ଖଟା ଲାଗ୍ବା, ଭଲ୍ ଲାଗ୍ବା ବୋଲିକିନା ଲେମ୍ବୁ ରସ୍ଟା ବି ଦେଇଦେଲି। ତାପରେ ମୋର୍ ମା ଇନୁ ପକେଇଦେବା ନୁନ୍ ସ୍ୱାଦ ଅନୁସାରେ। ତାପରେ ମୁଇଁ ଇନୁ ପକେଇଦେମି chilli sauce, tomato sauce, soya sauce ପକେଇଦେମି, ତିନି ସସ୍। ତାପରେ ମୁଇଁ ଇନୁ ମଇଦାକେ ପାନିରେ ଗୁଲିକିନା ରଖିଦେଇଥିଲି, ସେଟା ଦେମି ଲାଷ୍ଟରେ। ତ ଏଇଟା ମୁଇଁ ଭଲସେ ମିକ୍ସ କରିଦେଲି। ତାପରେ ମୁଇଁ ସେଟା ପକେଇଦେମି ଯେନ୍ ପାନିରେ ଗୁଲିକିନା ରଖିଥିଲି। ତାପରେ ଲାଷ୍ଟରେ ଆମେ ଦେମା ଫ୍ରାଏ କରିଥିଲା ଯେନ୍ ସୋୟାବିନ୍କେ ଦେଇଦେମା ଲାଷ୍ଟରେ। ତାପରେ ଏଇଟା ବନା ହେଇଥିଲା ଭାତ, ତାର ସାଙ୍ଗେ ବାଇଗଣ ଭର୍ତ୍ତା ମୋର୍ ମା ପଛେ ବନେଇଥିଲା। ଦାଏଲ୍ ବି ବନା ହେଇଥିଲା, ମୁଇଁ ଦାଏଲ୍ ଆନି ନାଇଁ, କିଛି ନାଇଁ। ତାପରେ ସୋୟାବିନ୍ର ଚିଲି ଏଇଟା। ତାପରେ କି ଖାଇ ଖୁଆକିନା ଆମେ ଯାଇଥିଲୁ ଏଇଟା ମାର୍କେଟ, ଟିକେ ସାମାନ କିଛି ଆନବାର୍ ଥିଲା। ତାପରେ ଆମେ ବାହାରି ପଡ଼ିଲୁ ଏଇଟା ମାର୍କେଟ।
ଭୂତ ଭୂତ ବନେଇକିନା ଆମେ ବାହାରିଲୁ ଭୂତ। ଆମେ ଯାଉଛୁ ଏବେ ମାର୍କେଟ, ଆଉ ଟିକେ କାମ ଅଛି। ଖରା ଯେନ୍ତା ହଉଛି, ସେଥିଲାଗି ଷ୍ଟଲ୍ ବାନ୍ଧବାର୍ ପଡୁଛି। ଆଉ ଅଙ୍କିତା ସବୁବେଲେ ମତେ ଛାଡ଼ିକିନା ଭାଗି ଯାଏସି। ମୁଇଁ ଗଲିରେ ପୁରା ଚାଲତେ ରହେସି, ତାର ବୟସି କା କର୍ମା ଆମର୍ ଗଲି।
ପୂଜା ଲାଗି ଭିଡ଼ ଭଟକା ଚାଲିଛେ। ପୂଜୁତିଆ ଲାଗି ଆଜି ସଭେ ସାମାନ ପତର ଉପାସ। ତ ଡ୍ରେସ୍ ପଇଲାନ ଫେର୍ ଇଜି ସିଧି ଯିମା। ଆଜି ଫେର୍ କାମ ନାଇଁ ବାଜଲା କହ, ଫେର୍ ଗଲା। ଆଉ 2 ଦିନ ଅଟକ, ଫେର୍ ଆଉ 4 ଦିନ ଅଟକ, ଏନ୍ତା କରିକିନା ସେ ଏଇଟା। ତ ଆମେ ପୁରା ଲେଟ୍ରେ ହିଁ ଆସ୍ମା ପୁରା କପଡ଼ା ନେଇ ଦଶହରା ବେଲେ ପିନ୍ଧବୁ ବେଲେ।
ସେ ଫେର୍ ନାଇଁନ କପଡ଼ା ଦେବି ବୋଲୁଥିଲି।
ଛାଡ଼। ଦେଖିଲି ନ।
ତାପରେ ଆମେ ଏଇଟା ରିଧି ସିଦ୍ଧି ଆସିଥିଲୁ, ଯେନ୍ଟାକି ଗୋଲ ବଜାର ମାର୍କେଟରେ ଅଛି। ଏନୁ ଅଲ୍ ଟାଇପ୍ର ଶାଢ଼ୀ ମିଲି ଯାଏସି ଆଉ ଦାମ ବି ଠିକ୍ ହେସି। ମୋର୍ ମା ପ୍ରାୟ ଇନୁ ହିଁ ଶାଢ଼ୀ ନେସି ଘାଏ ଘାଏ। ତ ଇନୁ ଆମେ ଦେଖି ଆସିଥିଲୁ, ତ ମୋର୍ ମାକେ ଫଟୋ ଫୁଟି ପଠେଇଥିଲୁ ବୋଲେ ସେ କହିଲା କି ମୁଇଁ ଆସ୍ମି ଆଉ ଦେଖିକିନା ନେମି ବୋଲିକିନା।
ଆରେ ଶୁଣ ନା, ତା ଫଟୋ ପଠେଇଦେ, ଯଦି ଏଇଟା କହଲ ଏଇଟା ନେଇଯିମା।
ମତେ ଏ ଶାଢ଼ୀଟା ବହୁତ ହି ଭଲ୍ ଲାଗୁଥିଲା, ସିମ୍ପଲ୍ ଥିଲା ଆଉ ତାର ପ୍ରାଇସ୍ ଥିଲା 900।
ହେଇ ତ 900 1000 ପଡ଼ବା।
ବୋଲେ ମୁଇଁ ମୋର୍ ମା ଲାଗି ବାଛି ଦଉଥିଲି। ଆଉ ତାପରେ ଯାଇକି ଇନୁ ଦେଖୁନ୍, ସିମ୍ପଲ୍ ସିମ୍ପଲ୍ ଶାଢ଼ୀ, କଟନ୍ ଶାଢ଼ୀ, ସବୁ ଟାଇପ୍ର ଶାଢ଼ୀ।
ପ୍ରାଇସ୍
ତ ଆପଣମାନଙ୍କ ସାଙ୍ଗେ ମୁଇଁ ଟିକେ ଟିକେ ଜଷ୍ଟ ସେୟାର କରିଦଉଛେଁ।
ଇ କଲର୍ ବେଶୀ ଭଲ ଲାଗୁଛି।
ଆଉ PhD ପଡ଼ିଆରେ ଇଆଚିନ୍ ଗୋଟେ ହ୍ୟାଣ୍ଡଲୁମ୍ କ୍ରାଫ୍ଟ ୟା କାଣା ଗୋଟେ ଆସିଛେ, ତ 6 ତାରିଖ ନୁ 16 କି 17 ତାରିଖ ତକ୍ ସେଟା ହେନୁ ବଜାର ପୋଷ୍ଟର ହେନୁ ଲାଗିଥିଲା, ଆମେ ଦେଖଲୁ।
ଏ ବର୍ଡର ଭଲ କାମ
ସେନ୍କେ ବି ଯିମି, ଆପଣମାନଙ୍କ ସାଙ୍ଗେ ବ୍ଲଗ୍ ଜରୁର ସେୟାର କରମି। ବହୁତ ଜଲ୍ଦି ଯିମି, ମୋର୍ ମାକେ କହିସାରିଲିନ ଯିବାର୍ ଲାଗି।
ଇ କଲର୍ଟା ଭଲ ଲାଗୁଛି।
ଆଉ ଏଇଟା ଆମେ ଖୋଲବାର୍ ଲାଗି କହୁଥିଲି, ଶାଢ଼ୀ ଟିକେ ଦେଖେଇ ଦିଅ କେନ୍ତା ଅଛି କେନ୍ତା ନାଇଁ।
ଏଇଟା ଡିଜାଇନଟା ଭଲ ଅଛି, ଇ କଲର୍ ବେଶୀ ଭଲ ଲାଗୁଛି।
ଆପଣମାନେ ବି ଯଦି PhD ପଢ଼ି ଆସୁନ୍, ଆପଣମାନେ ବି ଦେଖିକିନା ଯିବେ ଆଉ ହ୍ୟାଣ୍ଡଲୁମ୍ କ୍ରାଫ୍ଟ କାଣା ହେଇଛେ କାଣା ନାଇଁ। ଆଉ ଭଲ୍ ବି ଲାଗ୍ସି ଏନ୍ତା ସବୁ କିଛି ସାମାନ ମାନେ ଆସିଲେ ଦେଖି ଯିବାର୍ ଲାଗି, ବୁଲି ଯିବାର୍ ଲାଗି। କେବେ ଗୋଟେ ଟାଇମ୍ ବାହାର କରିକିନା ଯିମା। ଆଉ ଏଇଟା ଦାଦାକେ କହିଲୁ, ସେ ଦାଦା ଫେର୍ ଦେଖେଇଦେଲେ ଖୋଲିକିନା। ସବୁଆଡ଼େ ପ୍ରିଣ୍ଟ ଅଛେ, ଏନ୍ତା ହିଁ ପ୍ରିଣ୍ଟ ଅଛେ, ଫ୍ଲାୱାରର ପ୍ରିଣ୍ଟ ଅଛେ। ଆଉ କଟନ୍ ଶାଢ଼ୀ ଟିକେ ଭଲ୍ ନାଇଁ ଲାଗଲା, ଲେକିନ୍ ଯେନ୍ଟା ଦାମ୍ ଥିଲା 900 ଟଙ୍କା ଥିଲା ନା କଟନ୍ ଶାଢ଼ୀ, ସେଟା ମତେ ବେଶୀ ଭଲ୍ ଲାଗଲା ଯେ ବେଶୀ ରେଟ୍ର କଟନ୍ ଶାଢ଼ୀ ଡେଲି ୟୁଜ୍ କାଣା କର୍ମା ବୋଲିକିନା ମୋର୍ ମା ମନା କଲା। ଆଉ ଏଇଟା ତିନିଟା କଲର୍ ଥିଲା, ଗୋଟେ ଏଇଟା ଅରେଞ୍ଜ କଲର୍, ଗୋଟେ ଗ୍ରୀନ୍ କଲର୍ ଆଉ ଗୋଟେ ପିଙ୍କ କଲର୍ ଥିଲା। ଆଉ ଏଇଟା ଗୋଟେ ଅଲଗା ଶାଢ଼ୀ ଥିଲା। ଆଉ ଆପଣଙ୍କୁ ଟିକେ ଟିକେ ଦେଖେଇ ଦଉଛେ। ଆଜିର ବ୍ଲଗ୍ ମୁଇଁ ଇନୁ ଏଣ୍ଡ କରୁଛେ। I Hope ଆପଣଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ। ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ। ନୂଆ ନୂଆ ଭିଡ଼ିଓ ଆନମି, ଆପଣଙ୍କ ସାଙ୍ଗେ ସେୟାର କରମି। ବାଏ ବାଏ ଗାଇଜ୍, ଫିର୍ ଦେଖମା ଗୋଟେ ନୂଆ ବ୍ଲଗ୍ରେ।